2022-2023 ଆର୍ଥିକ ବର୍ଷ ପାଇଁ ବିଶ୍ୱ ଅର୍ଥନୈତିକ ଦୃଶ୍ୟପଟ ମିଶ୍ରିତ ସମ୍ଭାବନାର ସୂଚନା ପ୍ରଦାନ କରୁଛି।
ପ୍ରକାଶ ପାଇଲା 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। 2 ଲକ୍ଷ କୋଟିର ବଜେଟକୁ ବିଧାନସଭାରେ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜସ୍ୱ ପ୍ରାପ୍ତିରୁ 1,63,967 କୋଟି ଟଙ୍କା ଥିବାବେଳେ ଅନ୍ୟାନ୍ୟ ବାବଦରୁ ରହିଛି 36,033 କୋଟି ଟଙ୍କା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରର ରୂପାନ୍ତରୀକରଣ ଉପରେ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି।
କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 161 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା 2019-2020 ବର୍ଷ ବ୍ୟୟବରାଦର ପ୍ରାୟ 5 ଗୁଣ ଅଟେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ରହିଛି 2674 କୋଟି ଟଙ୍କାର ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ ରହିଛି 2325 କୋଟି ଟଙ୍କାର ବ୍ୟୟବରାଦ। ଶିକ୍ଷା ଓ ଦକ୍ଷତା ବିକାଶ ଲାଗି ରହିଛି 27,324 କୋଟି ଟଙ୍କାର ବ୍ୟୟବରାଦ। ସେହିପରି ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ ହେବ। ଫୋକସରେ ରହିଛି ମନ୍ଦିର ବିକାଶ। ମନ୍ଦିରଗୁଡ଼ିକର ବିକାଶ ପାଇଁ 1950 କୋଟି ଟଙ୍କାର ବ୍ୟୟବରାଦ ରହିଛି। ରାସ୍ତା ନଥିବା ଗାଁକୁ ରାସ୍ତା କରିବା ଲାଗି ରହିଛି 150 କୋଟି ଟଙ୍କାର ବ୍ୟୟବରାଦ। ସେପଟେ ବସୁଧା ଯୋଜନା ପାଇଁ ମଧ୍ୟ 1850 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ନୂଆ ସହର ବିକାଶରେ ବ୍ୟୟବରାଦ ହୋଇଛି 334 କୋଟି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ପାଇଁ 5906 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେହିପରି ମିଶନ ଶକ୍ତି ବିଭାଗ ପାଇଁ ହୋଇଛି 2000 କୋଟି ଟଙ୍କାର ବ୍ୟୟବରାଦ। ଶକ୍ତି କ୍ଷେତ୍ରରେ 3482 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଗୃହ ବିଭାଗ ପାଇଁ ରହିଛି 7551 କୋଟି ଟଙ୍କାର ବ୍ୟୟବରାଦ।
ବିଜୁ ସେତୁ ଯୋଜନା ଅଧୀନରେ ଗୁରୁତ୍ୱପୂର୍ଣ୍ଣ ଗ୍ରାମ୍ୟ ଏବଂ ପଞ୍ଚାୟତ ସଡ଼କ ଉପରେ ସେତୁ ପ୍ରକଳ୍ପ ପାଇଁ 1688 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ସେହିପରି ଚଳିତ ବର୍ଷ କୃଷି ବଜେଟ୍ ରହିଛି 21,166 କୋଟି ଟଙ୍କା। କାଳିଆ ଯୋଜନା ପାଇଁ ରହିଛି 1874 କୋଟି ଟଙ୍କାର ବ୍ୟୟବରାଦ। 38 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ, 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ସହାୟତା ମିଳୁଛି। କାଳିଆ ଯୋଜନାରେ ଚାଷୀମାନଙ୍କୁ 50,000 ଟଙ୍କା ବିନା ସୁଧରେ ଋଣ ବ୍ୟବସ୍ଥା ଏବଂ 50,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2% ସୁଧରେ ଋଣ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏଥିପାଇଁ 893 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଉଦ୍ୟାନ କୃଷି ପାଇଁ ବ୍ୟୟବରାଦ ହୋଇଛି 312 କୋଟି ଟଙ୍କା। 2022-23 ଆର୍ଥିକ ବର୍ଷରେ ଅତିରିକ୍ତ 2,80,000 ହେକ୍ଟରକୁ ଜଳସେଚନ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅଧୀନରେ ଚାଲିଥିବା ପ୍ରକଳ୍ପ ପାଇଁ ବ୍ୟୟବରାଦ ହୋଇଛି 2493 କୋଟି ଟଙ୍କା। ରାଜ୍ୟରେ 12,500 ଗଭୀର ନଳକୂପ ଖନନ ହେବ। ପାର୍ବତୀଗିରି ଉଠା ଜଳସେଚନ ଯୋଜନାରେ ଆସନ୍ତା 5 ବର୍ଷରେ 10,759 କୋଟି ଟଙ୍କା ଖର୍ଚ୍ଚ ହେବ। ବଳରାମ ଯୋଜନାରେ 5 ଲକ୍ଷ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। 22 ବର୍ଷରେ ବଜେଟର ଆକାର 27 ଗୁଣା ବଢ଼ିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଏହି ବଜେଟ୍ କିଭଳି ସଫଳ ରୂପାୟନ ହେବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।